ମା ପ୍ରଣାମ, ଜୟ ଜଗନ୍ନାଥ। ସବୁ ଓଡ଼ିଶାର ମୋର ସହେଲିମାନଙ୍କୁ ପ୍ରଣାମ। ମା, ଆଜି ଗୋଟେ କଥା ତୁମକୁ କହିବି। ମୋ ସାନ ଭାଇ ଆଇଛି ମା, ସାନ ଭାଇ ଆସିଛି, କିନ୍ତୁ ମା ଆଣିଛି ଯେ ଗୋଟେ ରୋବୋଟ ଫିଲ୍ମ ଘିନିକିରି ଆଇଛି। ହେଲେ ରୋବୋଟ ଫିଲ୍ମ କ'ଣ ହବ? ନା କହୁଛି ଆଜି ନାନୀ ଦେଖିବା, ପିଲାମାନଙ୍କୁ ଦେଖେଇବା, ତୁ ନିଜେ ଦେଖିବୁ। ହେଲେ ରୋବୋଟ ବାଜି ଚଢ଼େଇ ଉଡ଼ି ଉଡ଼ିକି ଆସିକିରି ଯେଉଁ ମୋବାଇଲ ଚୋରି କରିକି ନେଇଗଲା, ସେଇ ରୋବୋଟ ନାହିଁ। ରୋବୋଟ ତ ଏମିତି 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 ଏମିତି। ନାଇଁ, ମୋତେ ସେ ରୋବୋଟ ଦେଖିବିନି ବୋଲି ମୋ ସାନ ଭାଇକି ମନା କରିଦେଇ ଆସି ମା ମୁଁ ଏଠି ବଇଛି। କିନ୍ତୁ ସାନ ଭାଇର ଗୋଟିଏ ଜିଦି, ଏ ନାନୀ ଆଜି ରୋବୋଟ ଦେଖିବା। ମା, ଛୋଟ ଭାଇ, କ'ଣ କରିବି? କଥା ରଖିବି ନା ରଖିବିନି? କିନ୍ତୁ ମା, ମୋ ସାନ ଭାଇ ନାଁ ହେଉଛି ହିମାଂଶୁ। ସେ ସ୍କୁଲରେ କାର୍ଯ୍ୟ କରେ, ତାଙ୍କ ଧର୍ମପତ୍ନୀ ବି ସେ ସ୍କୁଲରେ କାର୍ଯ୍ୟ କରନ୍ତି। ସାନ ଭାଇ ଯେତେବେଳେ ମୋ ନିବାସକୁ ଆସିଛି, ମୁଁ ତା କଥା ରଖିବି ନା ମା? ମୁଁ କେବେ ରଖିବିନି। କାହିଁକି ନା ମୋ ସାନ ଭାଇ କହୁ କହୁ ଗୋଟିଏ କହିଦେଲା, କହିଲା ନାନୀ ତୁ କାହିଁକି ଦେଖୁନୁ? ମୁଁ କହିଲି ଏ ଯୁଗର ଫିଲ୍ମ ବାପା ମୁଁ ଦେଖିପାରିବିନି, ମୁଁ ବୁଝିପାରିବିନି, ମୋତେ ଭଲ ଲାଗିବନି। ନା ନାନୀ, ତୁମ ଯୁଗରେ କ'ଣ ଫିଲ୍ମ ଭଲ ଥିଲା, ଗୀତ ଭଲ ଥିଲା? ସେଟା ଓଲ୍ଡ ଯୁଗ। ଇଲେ ମୋ ଭାଇ, ମୋ ସାନ ଭାଇ ହିମାଂଶୁ, ଓଲ୍ଡ ଯୁଗ କହୁଛୁ, କିନ୍ତୁ ଓଲ୍ଡ ହେଲେ ବି ଗୋଲ୍ଡ। କିନ୍ତୁ ମା, ସେ ମୋତେ ଗୋଟାଏ ଏମିତି କହିଲା, ମୋତେ ଆଉ ଭଲ ଲାଗିଲାନି। ମା କହିଲ, ମୁଁ କ'ଣ କରିବି? ନା, ମୁଁ ମା କେବେ ହାରିବିନି, କାହିଁକି ନା ମୁଁ ତୁମ ସନ୍ତକୀ। କାହିଁକି ମା ହାରିବି କହିଲ? ସେ ଯୁଗରେ କ'ଣ ଫିଲ୍ମ ନଥିଲା? ସେ ଯୁଗରେ କ'ଣ ଗୀତ ନଥିଲା? ସେ ଯୁଗରେ କ'ଣ ଭଲ ଲୋକ ନଥିଲେ? ସେ ଯୁଗରେ କ'ଣ ମନ୍ତ୍ରୀ ନଥିଲେ? ସେ ଯୁଗରେ କ'ଣ ରଜା ମହାରାଜା ନଥିଲେ? ସବୁ ଏଇ ଯୁଗରେ ମା ଅଛି, ସେ ଯୁଗରେ କ'ଣ କିଛି ନାହିଁ? ସବୁ ସେ ଯୁଗରେ ଥିଲା। କିନ୍ତୁ ମୋ ଛୋଟ ଭାଇ ଯାହା କଲେ ବି, ସେ ମୋ ଭାଇ ହେଲେ ବି, ସେ ଯେତେବେଳେ ମୋତେ କହିଲାଣି ଏକଥା, ମୁଁ ତାକୁ କିଛି ଜବାବ ଦେବି ନା। ଭାଇ ଭାଇ ଜାଗାରେ, ବଡ଼ ଭଉଣୀ ବଡ଼ ଭଉଣୀ ଜାଗାରେ, ବଡ଼ ଭଉଣୀ ସେ ଯୁଗର ହେଇଥିଲା ବୋଲିକି ତୁମେ ଏ ଯୁଗରେ କହିବ, ମୁଁ କେବେ ଧୈର୍ଯ୍ୟ ଧରିବିନି। ମୁଁ ନିଶ୍ଚିତ ତାକୁ ଜବାବ ଦେବି ମା। ହଁ, ମୁଁ ଡାକିଲି, ମୋ ଭାଇ ଖାଉଛି, ଆସିଲେ ମୁଁ ତାକୁ ଜବାବ ଦେବି ମା। କାହିଁକି ନା ମୁଁ ତୁମ ସନ୍ତକୀ। ମୁଁ କେବେ ହାରିଛି ନା ମୁଁ କେବେ ହାରିବି। ମୁଁ ମୋ ଯୁଗରେ ଯାହା ମୁଁ ଦେଖିଥିଲି, ଯାହା ମୁଁ ଗାଇଥିଲି, ଯାହା ମୁଁ ଶୁଣିଥିଲି ମା, ମୁଁ ତାକୁ କହିବି, ନିଶ୍ଚିତ କହିବି। ଏବେ ମୋର ମୁଁ ବୁଢ଼ୀ ହେଲେ ବି ଟିକେ ଟିକେ ଅବଗତ ଅଛି ମା। କାହିଁକି ନା ତୁମେ ତ ହୃଦୟ ଭିତରେ ଅଛ, ଯଦି ଅବଗତ ନ ହେବ ତୁମେ ବି ଅବଗତ କରେଇଦେବ ମା, ଏ ବିଶ୍ୱାସ ମୋର ଅଛି ମା। ହଁ, ଭାଇ ଆସିଲାଣି ମା, ଭାଇ ଆସିଲାଣି। ମୁଁ ଟିକେ ଥିରି ଥିରି କହୁଛି, କାହିଁକିନା ଭାଇକି ଶୁଭିଯିବ ତ। ମୁଁ ତ ବଡ଼ ଭଉଣୀ, ମୋ ଛୋଟ ଭାଇ, ସେ ଛୋଟ ଭାଇ ଯାହା କଲେ ବି ମୁଁ ବଡ଼ ନାନୀ ନା, ମୁଁ ତାକୁ ଏମିତି ଦୁଃଖ ଦେଲା ଭଳିଆ କହିବିନି। ଛୋଟ ଭାଇ ମା, ଭାଇ ତୁମେ ସେଇଠି ବସଲ ମୋ ଛୋଟ ଭାଇ, ମୁଁ ଆଜି କହିବି ଆଉ ମା ଶୁଣିବେ, ଆଉ ମୋ ଛୋଟ ଭାଇ ଶୁଣିବ ନିଶ୍ଚିତ। ମୁଁ ଆଜି କହିବି ମା, ଆମ ଯୁଗରେ ଗୋଟିଏ ଗୀତ ଥିଲା। କାହିଁକି ନା ସେ ଗୀତକୁ ଏବେ କେତେ କେତେ ଲୋକ ଅବଗତ କରୁଥିବେ କି ନାହିଁ ମୋତେ ଜଣା ନାହିଁ। କିନ୍ତୁ ମା, ଆମ ଯୁଗରେ ଯେଉଁ ଗୀତଟିଏ ଥିଲା, ମୁଁ କେବେ ଭୁଲି ପାରୁନି ସେ ଗୀତ। ମା, ମୁଁ ତୁମକୁ ଶୁଣେଇବି ବେସୁରା କଣ୍ଠ। ମା, ମୁଁ ତ ବୁଢ଼ୀ ଲୋକ, ଆଉ କେଉଁଠୁ ଆସିବ ସ୍ୱର? ସ୍ୱର ତ ମୁଁ ବହୁତ ଦିନରୁ ମୁଁ ଛାଡ଼ି ଦେଇ ଆସିଛି, କାହିଁକି ନା ବୁଢ଼ୀ ହେଲିଣି ପା ହେଇ, ଆଉ କଣ୍ଠ କେଉଁଠୁ ଆସିବ? ଚୁଟି ଯଦି ହେଇଗଲା ଧଳା, କଣ୍ଠ ହେଇଯିବ ବୁଢ଼ୀ। ସତ ମା, ଗୋଟେ ଜାଣିଛି କହୁଛି ମା। ବୋଉଲ କି କହିବି ନୂଆ ଭାଉଜଙ୍କ କଥା, ବୋଉଲ କି କହିବି ନୂଆ ଭାଉଜଙ୍କ କଥା। ସକାଳୁ ଉଠି ଦାନ୍ତ ନ ଘଷି ଚା ପିଅନ୍ତି ପଲଙ୍ଗେ ବସି, ସକାଳୁ ଉଠି ଦାନ୍ତ ନ ଘଷି ପଲଙ୍ଗେ ବସି ଚା ପିଅନ୍ତି। ମୁଁ ଟିକେ ମାଗିବାରୁ ହୁଅନ୍ତି ଗାରୁ ଗାରୁ, ମୁଁ ଟିକେ ମାଗିବାରୁ ହୁଅନ୍ତି ଗାରୁ ଗାରୁ। ବୋଉଲ କି କହିବି ନୂଆ ଭାଉଜଙ୍କ କଥା, ବୋଉଲ କି କହିବି ନୂଆ ଭାଉଜଙ୍କ କଥା। ହଁ ମା, ଆମ ବେଳେ ସେଇ ନୂଆ ଭାଉଜ ଗୀତ ଥିଲା। ସେତେବେଳେ କ'ଣ ଦାନ୍ତ ଘଷି ନଥିଲେ ଚା ପିଉଥିଲେ? ହଁ, ସେତେବେଳେ ବସିକି ପଲଙ୍କ ଉପରେ ଚା ପିଉଥିଲେ ମା। ଏବେ ନା ଦାନ୍ତ ଘଷୁନାହାନ୍ତି, ଠିଆ ଠିଆ ପିଇ ଦେଉଛନ୍ତି ସେଇ କିଚେନରେ ମା। କାହିଁକି ନା କି କାଳେ କିଏ ଦେଖିବ। ମା, ମୁଁ ଦାନ୍ତ ଘଷିକି ପିଉଥିଲି। ଆମ ଯୁଗରେ ମା ଦାନ୍ତ ଘଷି ପିଉଥିଲେ। ସେ କୋଉ ଯୁଗରେ ନୂଆ ବୋଉ ଟିକେ ପଲଙ୍କରେ ଚା ପିଇଥିଲା, ସେ ଗୀତ ତ ଲେଖି ଦେଇଛନ୍ତି ଆମ ଖୋକା ଭାଇ। ସଇଲା। ତାପରେ ମୋ ସାନ ଭାଇ କହୁଛି, ତୁ ତ ଓଡ଼ିଆ କହିଥିଲୁ। ହଁ, ଆଉ ମୋ ମାତୃଭାଷା, ମୋ ମାତୃଭାଷାର ଫିଲ୍ମ, ମୁଁ କାହିଁ ଓଡ଼ିଆ କହିବିନି? ଆଉ ଯିବି ନା, ଯଦି ତୁ ଏତେ ତୋର ଶିଖିଛୁ, ଜାଣିଛୁ, ତୁ ଏତେ ଚ୍ୟାଲେଞ୍ଜ ମାରୁଛୁ, ଗୋଟେ ହିନ୍ଦୀ କହିଲୁ। ଆଇଲୋ ବାପା, ଇଏ ବୁଢ଼ୀ ବୟସରେ ମୋତେ ହିନ୍ଦୀ ଆସିବ? ମା, ସାନ ଭାଇ ଯେତେବେଳେ ମୋତେ ଟକର ପକେଇଛି, ମୋତେ ଟିକେ ଶକ୍ତି ଦିଅ, ମୁଁ ଟିକେ ହିନ୍ଦୀ ଦୁଇ ପଦ କହିବି। ଆମ ରାଷ୍ଟ୍ରଭାଷା ଭାଷା, ରାଷ୍ଟ୍ରଭାଷା ଟିକେ କହିଦେବା, କାଳେ ଦରକାର ପଡ଼ିବ ସେଠି ଦୌଡ଼ି ଦୌଡ଼ିକି ଯିବା। ହଁ ମା, ରାଷ୍ଟ୍ରଭାଷା କହିବି। ହଁ, ମୁଁ ପଦେ କହିବି, ବେଶୀ କହିବିନି। ମୋତେ ଭାଇ, ମୋ ଭାଇ ମୋତେ ପଦେ ପଦେ କହି ମୁଁ କହିପାରିବିନି, କାହିଁକିନା ମୁଁ ଏତେ ବୁଢ଼ୀ ଲୋକ ହେଲେଣି, ମୁଁ କେଉଁଠି ଆଉ କହିବି ମା? ଏ ବୟସରେ ମୋତେ କହୁଛି ହିନ୍ଦୀ କହ। ହଉ, ମୋ ବେଟା ସବୁ ସିଆଡ଼େ ଅଛନ୍ତି, ମୁଁ ଟିକେ ମୋ ଭାଇ ସାଙ୍ଗରେ କଥାବାର୍ତ୍ତା ହେବାକୁ ମା ଆସିଛି। ମୁଁ ନିଶ୍ଚିତ ମୋ ଭାଇକି କହିବି ଯାହା ହଉ, କାହିଁକି ନା ମୁଁ ଆପଣଙ୍କ ସନ୍ତକୀ, ମୁଁ କାହିଁକି ହାରିବି?
କେବେ ହାରିବିନି। ତାପରେ କ'ଣ ହେଇଛି ନା, ମୋତେ ପଚାରିଲା, କହିଲା ହିନ୍ଦୀ କହିବୁ ଯଦି ଏତେ କହୁଛୁ ତାହେଲେ ହିନ୍ଦୀ କହୁଲୁ ନାନୀ। ମୁଁ କହିବି ମା, କହୁଛି। ଆରେ ସାମ୍ବା, ତେରେ ପାସ୍ କିତନା ଆଦମୀ? ସରଦାର, ମେରେ ପାସ୍ ଛେ ଛେ ଆଦମୀ। ହଁ ମା, ସୋଲେ ଫିଲ୍ମ ସେତିକି ମୋର ମନେ ହେଲା, ଆଉ ମୋର କିଛି ମନେ ନାହିଁ। କାହିଁକିନା ଅମଜଦ ଖାଁ ଡାଇଲଗ ମାରିବା ସେ ଅମଜଦ ଖାଁର ଡାଇଲଗ। ଇରେ ସାମ୍ବା, ତେରେ ପାସ୍ କିତନା ଆଦମୀ ହେ? ହଁ ସରଦାର, ଆମ ପାସେ ଛେ ଛେ ଆଦମୀ। ହଁ, ସେତିକି ମନେ ଅଛି। ଆଉ ଭାଇ ମୋତେ କିଛି ପଚାରିବୁନି, ମୁଁ ଆଉ ହିନ୍ଦୀ କହିପାରିବିନି। ମୁଁ ଯାହା କହିବି ଓଡ଼ିଆ କହିବି। ମୁଁ ଓଡ଼ିଆ ଲୋକ, ମୋର ମାତୃଭାଷା ଓଡ଼ିଆ, ମୁଁ ନିଜେ ଓଡ଼ିଆ। ମୁଁ ଓଡ଼ିଆରେ ରହି ରହି ହେଇ ମୋ ଚୁଟି କ'ଣ ହେଇଛି ତ ଭାଇ ତୋତେ ଅବଗତ ଅଛି, କାହିଁକି ମୋତେ ପଚାରୁଛୁ ରେ ମୋ ଭାଇ ହିମାଂଶୁ? ନାଇଁ, ମୋ ଭାଇକି ସେଠି ବନ୍ଦ କରିଦେବି। ମୋ ଛୋଟ ଭାଇ ତ ଗୋଟେ ଏମିତି କ'ଣ କହିଛି, ରୋବୋଟ ଦେଖିବୁ, ରୋବୋଟ ତ ଆସି ଚଢ଼େଇ ଚଢ଼େଇ ଉଡ଼ି ଉଡ଼ି ଆସିବ, ମୋବାଇଲ କି ନେଇଗଲା। ମା, କେତେ କେତେ ମୋବାଇଲ ନେଇଯାଉଛି। ହଁ, ମୋ ମୋବାଇଲ ନେଇଯିବ, ମୁଁ ବୁଢ଼ୀ ମନ ଦୁଃଖ କରିବିନି। ନାଇଁ ମା, ମୁଁ ସେମିତି କାମ କରିବିନି। ତାପରେ କ'ଣ ହେଇଛି ନା, କହିଲା ହଉ ଠିକ୍ ଅଛି, ଯଦି ତୁ ଏତେ ଓଡ଼ିଆରେ ଜାଣିଛୁ, ତୋ ବେଳରେ ଆଉ ଗୋଟେ ଗୀତ ବୋଲ। କ'ଣ ଗୀତ ବୋଲିବି? ହଉ ଭାଇ, ଯଦି କହୁଛୁ ତୋ କଥା ରଖିବି, ତୁ ମୋ ଛୋଟ ଭାଇ, ମୁଁ ତ ବଡ଼ ଭଉଣୀ, ଆଉ ମୋତେ ଏତେ ବର୍ଷ ହେଇଗଲାଣି, ମୁଁ ତୁମ କଥା କେତେ କାଟିନି, ଆଉ ଏବେ ବୁଢ଼ୀ ବୟସରେ କାହିଁ କାଟିବି? ହଁ, ମୁଁ କହୁଛି ମା। ସାବି ସାବି ତୁ ତ ମୋର ନାଲି ପାନ ବିବି, ସାବି ସାବି ତୁ ତ ମୋର ନାଲି ପାନ ବିବି, ବାପାକୁ ତୋର ଢିଙ୍କିରେ ବାନ୍ଧି ଉଡ଼େଇ ନେବି, ସାବି ସାବି ତୁ ତ ମୋର ନାଲି ପାନ ବିବି ବିବି ବିବି। ହଁ, ସେଇ ଖୋକା ଭାଇର ଗୀତ ସେତେବେଳେ। ବନ୍ଧନ ଫିଲ୍ମ ବି ମନେ ଅଛି, ଟିକେ ଟିକେ ଦେଖିଥିଲି ସେତେବେଳେ। ଫିଲ୍ମ ବି ମନେ ଅଛି, ଗୀତ ମନେ ଅଛି। ଭାରି ସୁନ୍ଦର ଗୀତ ଥିଲା। ଯୁଆଡ଼େ ଯିବେ ଲୋକ ଡାକୁଥିଲେ, ସାବି ସାବି ସାବି, ତତେ ମୁଁ ଉଡ଼େଇ ନେବି। ସମସ୍ତଙ୍କୁ କୁଆଡ଼େ ଉଡ଼େଇ ନେବ, ମାଡ଼ ଖାଇ ପାଟି ମୁଁ ଗାଲ ହାଉ ହାଉ କରିଦେବେ। ସେତେବେଳେ ଜିନିଷ କାହିଁକି କହୁଛ ମା? ସେତେବେଳେ ଯେଉଁ ଫିଲ୍ମ, ସେତେବେଳେ ଯେଉଁ ଥିଏଟର, ସେତେବେଳେ ଯେଉଁ ଯାତ୍ରା, ଇଏ କାହିଁ ମା, କୁଆଡ଼େ ସେ ଗଲା ଲୋ ମା? ମୁଁ ଯେତେ ଖୋଜୁଛି ଆଉ ପାଇବିନି, ଆଉ ପାଇବିନି ମା। ଇଏ ସଫା ଚୁଟିରେ ଆଉ ପାଇବି? ଆଉ ପାଇବିନି। ହଁ, ସେଇଠୁ ତାପରେ କ'ଣ ହେଇଛି, କହୁଛି ଯଦି ଜାଣିଛୁ ତାହେଲେ ଆଉ ଗୋଟା ଗୀତ ବୋଲ। ଆଉ କ'ଣ ବୋଲିବି, ମୋର ତ ଏତେ ଅବଗତ ନାହିଁ ମା। ଏ ବୟସରେ ସବୁ କାମ ଧନ୍ଦା କରି ଚିନ୍ତା ବ୍ୟସ୍ତବହୁଳ ଜୀବନ ଭିତରେ ଆହୁରି ମୋ ଭାଇ ମୋତେ କହୁଛି ଆଉ ଗୋଟା ତୁ ଶୁଣା। ହଉ ଲୋ ଭାଇ ସଞ୍ଜୟ, ଯେତେବେଳେ ଚ୍ୟାଲେଞ୍ଜ ମାରିଛୁ ହିମାଂଶୁ, ମୁଁ ତ କହିବି। ଆଉ ଗୋଟିଏ ଭାଇ ମୋର ଅଛି, ଛୋଟ ଭାଇ ସଞ୍ଜୟ, ଆଉ ଗୋଟିଏ ଭାଇ ଛୋଟ ଭାଇ ସେ ସୁଧାଂଶୁ, ସେ ଭାରି ଛୋଟ ଛୋଟ, ସେ ଏତେ ନୁହଁ। ଇଏ ବଡ଼ ଭାଇ ଟିକେ ହିମାଂଶୁ, ସେ ଟିକେ ଚାକିରି କରିଛି ତ ସ୍କୁଲରେ, ହାଇ ସ୍କୁଲରେ ମା। ସେ ଟିକେ ଛୋଟ ଭାଇ ଭାରି ଭଲ ପାଏ ମୋତେ ସେ, କାହିଁକି ନା ମୁଁ ତା ବଡ଼ ଭଉଣୀ, ସେ ମୋ ଛୋଟ ଭାଇ। କିନ୍ତୁ କହିଲା ନାନୀ, ଆଉ ସେମିତି ଗୋଟେ କହୁ କହୁ କହିଦେଇଛି କିଛି, ସେମିତି ଗୋଟେ କିଛି ମୁଣ୍ଡରେ ନ ପୁରେଇକି କହିଦେଲା ମୋତେ। ମୁଁ କାହିଁ ଛାଡ଼ିବି ମା କହିଲ? ମୁଁ ତ ଆପଣଙ୍କ ସନ୍ତକୀ, ମୁଁ କାହିଁକି ଛାଡ଼ିବି? ମୁଁ ଓଡ଼ିଶା ଦେଶରେ ଜନ୍ମ ହେଇଛି, ମୁଁ ଓଡ଼ିଆଣୀ, ମୁଁ କ'ଣ ପାଇଁ ଛାଡ଼ିବି? ମୁଁ କେବେ ଛାଡ଼ିବିନି। ଗାଇଲି, ଫେର ଗାଇବି। ଆମ ଗାଁର ମଉଡ଼ମଣି ଗୋ ଆମ ଗୌରୀ ନାନୀ, ଆମ ଗାଁର ମଉଡ଼ମଣି ଗୋ ଆମ ଗୌରୀ ନାନୀ, ସାତ ବାଣ୍ଟି କରି ସାତ ପୁରୁଷକୁ ନାକରେ ପେଇବୁ ପାଣି ଲୋ ଆମ ଗୌରୀ ନାନୀ, ଏ ଗାଁର ମଉଡ଼ମଣି ଗୋ ଆମ ଗୌରୀ ନାନୀ। ହଁ, ଇଏ ଆହୁରି ଫିଲ୍ମ ମହେଶ୍ୱତାଙ୍କର, ପ୍ରଶାନ୍ତ ନନ୍ଦ ମହେଶ୍ୱତାଙ୍କର ସେ ଫିଲ୍ମ ମା। ସେତେବେଳର ଜିନିଷ ଥିଲା ଅଲଗା, ଏ ବେଳର ଜିନିଷ ହେଉଛି ମା ଅଲଗା। ଏ ବେଳରେ କିଏ ଗୀତ କ'ଣ ମୁଁ ତ କହିପାରିବିନି ମା। ମୁଁ କ'ଣ କରିବି ମା? ମୁଁ ଆଜି ଟିକେ ଯାଉଛି, ମୁଁ କିଛି ସମୟ ଛାଡ଼ିକିରି ମୁଁ ମା ଆସିବି ଫେରେ, ଟିକେ ହିମାଂଶୁ ଖାଇବା ପିଇବାକୁ ଦେଇ ଆସିବି ମା। ପ୍ରଣାମ ମା, ଆସିବି ସାଙ୍ଗେ ସାଙ୍ଗେ ଆସୁଛି ମା, ପ୍ରଣାମ।